ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ଚିହ୍ନରେ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ସବୁଥର ଭଳି ଏଥର ରଜରେ ଧମାକା କରିବ ତରଙ୍ଗ ସିନେ ପ୍ରଡକ୍ସନ୍। ଏଥର ତରଙ୍ଗ ସିନେ ପ୍ରଡକ୍ସନ୍ ଆପଣଙ୍କୁ ଭେଟି ଦେଉଛି ଦୁଇ ଦୁଇଟି ସୁପରଷ୍ଟାରଙ୍କୁ ନେଇ ଦୁଇଟି ବିଗ୍ ବଜେଟ୍ର ମୁଭି। ଏହି ଦୁଇ ଜଣ ବିଗ୍ ଷ୍ଟାରଙ୍କୁ ନେଇ ନିର୍ମିତ ହେଉଛି ଦୁଇଟି ବିଗ୍ ବଜେଟ୍ର ଫିଲ୍ମ। ବାବୁସାନଙ୍କ ଫିଲ୍ମର ନାଁ ରହିଛି ସୁନ୍ଦରଗଡ଼ର ସଲମାନ ଖାଁ, ଆଉ ଏପଟେ ଅନୁଭବ ମହାନ୍ତିଙ୍କର ଚଳଚ୍ଚିତ୍ରର ନାଁ ରହିଛି ପ୍ରେମ କୁମାର। ବାବୁସାନ ମହାନ୍ତିଙ୍କ ସିନେମାର ନାଁ ରହିଛି ସୁନ୍ଦରଗଡ଼ର ସଲମାନ ଖାଁ। ଆସନ୍ତୁ ଶୁଣିବା ସୁନ୍ଦରଗଡ଼ର ସଲମାନ ଖାନର ଚଳଚ୍ଚିତ୍ରରେ ଅଭିନୟ କରୁଥିବା ବାବୁସାନ କେତେ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ସିନେମାକୁ ନେଇକି।
ଅଶୋକ ଦା ଯେତେବେଳେ ବି ଫିଲ୍ମ ନେଇକି ଆସନ୍ତି, ମୋତେ ପ୍ରଥମେ ବହୁତ ଡର ଲାଗେ ଯେ କ'ଣ ନୂଆ ଜିନିଷ ମୋତେ କରିବାକୁ ପଡ଼ିବ, but at the same time ମୋର ଲିମିଟ୍ସ ଟେଷ୍ଟ କରିବା ପାଇଁ ସେ ବି ମୋତେ ସୁଯୋଗ ଦିଅନ୍ତି। ତ ବହୁତ ଖୁସି ଲାଗେ। ବହୁତ ବଡ଼ ସିନେମା, ତରଙ୍ଗ ସିନେ ପ୍ରଡକ୍ସନ୍, ଅଶୋକ ଦା, କହିବାକୁ ଗଲେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଅଛି ଏ ଫିଲ୍ମରେ। ବବି ଦାଦା ମୋ ସାଙ୍ଗେ ବହୁତ ଦିନ ପରେ ଆଉ ଥରେ କାମ କରିବେ ଆଫ୍ଟର ତୋ ଆଖିରେ ମୁଁ, ଆଫ୍ଟର 8 ଇୟର୍ସ ଆମେ ଆଉ ଥରେ କାମ କରୁଛୁ। ପପୁ ଭାଇ ଅଛନ୍ତି, ମିହିର ଅଙ୍କଲ ଅଛନ୍ତି, ନୂଆ ଦିବ୍ୟା ଅଛନ୍ତି। I am very hopeful.
ଏବଂ ସୁନ୍ଦରଗଡ଼ର ସଲମାନ ଖାଁ ଚଳଚ୍ଚିତ୍ରରେ ବାବୁସାନଙ୍କର ଅପୋଜିଟ୍ରେ ଅଛନ୍ତି ସାଉଥରେ ଢେର ସାରା ଫିଲ୍ମ କରିଥିବା ଅଭିନେତ୍ରୀ ଦିବ୍ୟା। ଆସନ୍ତୁ ଶୁଣିବା ଅଭିନେତ୍ରୀ ଦିବ୍ୟା କେତେ ଏକ୍ସାଇଟେଡ୍ ଅଛନ୍ତି ଏହି ସୁନ୍ଦରଗଡ଼ର ସଲମାନ ଖାନକୁ ନେଇକି।
Expectations ଅଛି ମୁଭିକୁ ନେଇକି and I am very excited to do this movie. ଆଉ ଯେହେତୁ ଏଇଟା ମୋ ଫର୍ଷ୍ଟ ମୁଭି ଓଡ଼ିଆରେ, got lot of opportunities, but ମୋତେ ଲାଗିଲା was waiting for a good one, ତ ମୋତେ ଫାଇନାଲି ଗୋଟେ ବହୁତ ଭଲ ମିଳିଛି। ଅବଭିୟସଲି ତରଙ୍ଗ ସିନେ ପ୍ରଡକ୍ସନ୍ର, ତାପରେ ଅଶୋକ ସାର୍ ଡାଇରେକ୍ଟର ଅଛନ୍ତି, ବାବୁସାନ ଜି ସିଏ ନିଜେ ଆଜ୍ ଆନ୍ ହିରୋ ଅଛନ୍ତି, ତ ୟାଠାରୁ I don't think ଗୋଟେ ଭଲ ଅପରଚ୍ୟୁନିଟି ମିଳିବ। ଆଣ୍ଡ ମୋ character is like I am very much extrovert ଏଇ କ୍ୟାରେକ୍ଟରରେ, ଯେଉଁଟାକି somewhat similar to my character, so ମୋତେ ବହୁତ ଏକ୍ସାଇଟେଡ଼ ଅଛି ଏ ମୁଭି ପାଇଁ। Hope so be one.
ଫିଲ୍ମର ସୁଟିଂ ଏବେ ଜୋରଦାର ଚାଲିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନିର୍ଦ୍ଦେଶକ ଅଶୋକ ପତି।
ନିଶ୍ଚିତ ଭାବରେ ଗୋଟେ ଡିଫରେଣ୍ଟ ନାଁ, ଯେଉଁଟାକି ଥରେ ଆସିଲା ମାନେ ଲୋକଙ୍କ ମନରେ ରହିବ ଏବଂ ଲୋକଙ୍କ ପାଖରେ ରହିବ ଏବଂ ଲୋକ ଉତ୍ସାହିତ ହେଇ ରହିବେ ଯେ ଏମିତି ଗୋଟେ କ'ଣ ଟାଇଟଲ୍ ହେଲା, ନିଶ୍ଚିତ ଏ ସିନେମା ଭିତରେ କ'ଣ ଗୋଟେ ଅଲଗା ଜିନିଷ ଅଛି। ତ କେବଳ ଆସନ୍ତା ରଜ ବୋଲି କହିବିନି, ଆସନ୍ତା ରଜ ସହିତ ଏଥର ଇଦ୍ ମଧ୍ୟ ଆସୁଛି ଏବଂ ଦୁଇଟା ଯାକ ପର୍ବକୁ ଆଖି ଆଗରେ ରଖିକିରି, ରଜ ଏବଂ ଇଦ୍ ଦୁଇଟା ଯାକ ଜିନିଷକୁ ରଖିକିରି ମଧ୍ୟ ଏ ସିନେମାର କାହାଣୀ ଯୋଜନା କରାଯାଇଛି ଏବଂ ଯେଉଁଥିରେ ଲୋକ କେବଳ ଏଣ୍ଟରଟେନମେଣ୍ଟ ହେବେ, ହସିବେ, ମଜା ନେବେ, ପଇସା ଅସୁଲ କରିବେ ଏବଂ ପୁଣି ଥରେ ବାହାରିଲା ବେଳକୁ କହିବେ, ନାଇଁ, ଗୋଟେ ଭଲ ସିନେମା ଦେଖିଲି।
ଏପଟେ ବାବୁସାନ ଏବଂ ଆରପଟେ ଅନୁଭବ। ଏପଟେ ତରଙ୍ଗ ସିନେ ପ୍ରଡକ୍ସନର ଆଉ ଏକ ଫିଲ୍ମ ଜବରଦସ୍ତ ଭାବେ ସୁଟିଂ ଚାଲିଛି ଅନୁଭବ ମହାନ୍ତିଙ୍କର ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଆପଣଙ୍କର ଅତି ପ୍ରିୟର ଶିବାନୀ। କେତେ ଏକ୍ସାଇଟେଡ୍ ଅଛି ତରଙ୍ଗ ସିନେ ପ୍ରଡକ୍ସନ, ରଜକୁ ଟାର୍ଗେଟ ରଖିଛି ଦୁଇ ଦୁଇଟି ବଡ଼ ସିନେମା। ଏପଟେ ବାବୁସାନ ଆଉ ଆରପଟେ ଅନୁଭବ ମହାନ୍ତିଙ୍କୁ ନେଇ। ଅନୁଭବ ମହାନ୍ତିଙ୍କର ଫିଲ୍ମର ନାଁ ରହିଛି ପ୍ରେମ କୁମାର, ଆଉ ଏହାର ଅପୋଜିଟ୍ରେ ଅଛନ୍ତି ଆପଣଙ୍କର ଅତି ପ୍ରିୟର ଶିବାନୀ।